ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ବୁଢା କାହିଁ କେତେ କାଳରୁ ଗାଁ ମୁଣ୍ଡରେ ଠିଆ ହୋଇଥିଲା ଏକ ବୁଢା ବରଗଛ।
ବୁଢା ବରଗଛ। କାହିଁ କେତେ କାଳରୁ ଗାଁ ମୁଣ୍ଡରେ ଠିଆ ହୋଇଥିଲା ଏକ ବୁଢା ବରଗଛ। ବିଶାଳ ଚେର ଆଉ ଓହଳ ବିଶିଷ୍ଟ ଏହି ବରଗଛଟି କେତେ କାହିଁ ପଶୁପକ୍ଷୀଙ୍କ ବାସଗୃହ ସାଜିଥିଲା।
ବିଶାଳ ଚେର ଆଉ ଓହଳ ବିଶିଷ୍ଟ ଏହି ବରଗଛଟି କାହିଁ କେତେ ପଶୁ ପକ୍ଷୀଙ୍କ ବାସଗୃହ ସାଜିଥିଲା।
ଗଛର କୋରଡ଼ରେ ପଶୁମାନେ ଯେମିତି ନିଜ ପାଇଁ ଏକ ସୁରକ୍ଷିତ ଘର ତିଆରି କରି ଦେଇଥିଲେ।
ଗଛର କୋରଡ଼ରେ ପଶୁମାନେ ଯେମିତି ନିଜ ପାଇଁ ଏକ ସୁରକ୍ଷିତ ଘର ତିଆରି କରିଦେଇଥିଲେ।
ଗଛରେ ପ୍ରତି ଡାଳରେ ପକ୍ଷୀମାନେ ବସା ବାନ୍ଧି ରହିଥିଲେ।
ଗଛରେ ପ୍ରତି ଡାଳରେ ପକ୍ଷୀମାନେ ବସା ବାନ୍ଧି ରହିଥିଲେ।
ସକାଳ ଆଉ ସଞ୍ଜରେ ପକ୍ଷୀମାନଙ୍କ
ସକାଳ ଆଉ ସଞ୍ଜରେ ପକ୍ଷୀମାନଙ୍କ ସୁମଧୁର ସ୍ୱରରେ କମ୍ପି ଉଠୁଥିଲା ଆଖପାଖର ଏରିଆ। ବର୍ଷା ହେଲେ କଲେଜ ପିଲାମାନେ ସେହି ଗଛ ତଳେ ବର୍ଷା ଦାଉରୁ ରକ୍ଷା ପାଇବା ସହିତ ପ୍ରେମଳାପ କରୁଥିଲେ। ଖରାଦିନେ ବାଟୋଇମାନଙ୍କୁ ଅଂଶୁଘାତରୁ ରକ୍ଷା କରୁଥିଲା ଏହି ବରଗଛ। କୃଷକ ଭାଇଟି ନିଜର ଚାଷ କାମ ସାରି ଏହି ଗଛ ମୂଳରେ ନିଜର ଥକ୍କା ମେଣ୍ଟାଇଥିଲା। 99 ମସିହାର ବାତ୍ୟା କି 2014ର ହୁଡ଼ହୁଡ଼ କିଛି ବି ପ୍ରଭାବ ପକେଇ ପାରିନଥିଲା ତା ଉପରେ। ସେମିତି ଠିଆ ହୋଇ ରହିଥିଲା ଏକ ଶକ୍ତ ପ୍ରାଚୀର ଭଳି। ବନ୍ୟା ଆସିଲେ ପଶୁପକ୍ଷୀଙ୍କ ବସା ଭଳି ମଣିଷମାନେ ମଧ୍ୟ ସେହି ଗଛ ଉପରେ ମଞ୍ଚା ବାନ୍ଧି ରୁହନ୍ତି। ଖରାଦିନେ ଗାଈଗୋରୁମାନେ ମଧ୍ୟ ସେଇଠି ବିଶ୍ରାମ ନିଅନ୍ତି। ମୋଟ ଉପରେ କହିବାକୁ ଗଲେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲା ଏହି ବୁଢ଼ା ବରଗଛଟି। ସବୁ ଗାଁକୁ ପକ୍କା ସଡ଼କ ନିର୍ମାଣ କରାଯାଉଥିଲା। ରାସ୍ତାଗୁଡ଼ିକୁ ଚଉଡ଼ା କରାଯାଉଥିଲା। ରାସ୍ତା କଡ଼ରୁ ଗଛଗୁଡ଼ିକ କଟାଯାଉଥିଲା। ରାସ୍ତା କଡ଼ରେ ଥିବା ଘରଗୁଡ଼ିକୁ ମଧ୍ୟ ଭାଙ୍ଗି ଦିଆଯାଉଥିଲା। ସେହି ଗାଁରେ ବିପିନ ସାହୁର ଘର। ବିପିନ ସାହୁ ବହୁତ ଗରିବ। ୟା ତା ଘରେ ମୂଲ ଲାଗି ଚଲେ। ଚାଳ ଛପର ବିଶିଷ୍ଟ ମାଟି କାନ୍ଥରେ ତିଆରି ତାର ଘରଟି କାହିଁ କେତେ ବର୍ଷରୁ ରାସ୍ତାକୁ ଲାଗି ଠିଆ ହୋଇଥିଲା। ଘରଟି ଭାଙ୍ଗିଗଲେ ସେ ରହିବ କେଉଁଠି? ଯେହେତୁ ସରକାରଙ୍କ ନିୟମ, ତାଙ୍କୁ ଭାଙ୍ଗିବାକୁ ତ ପଡ଼ିବ। କିନ୍ତୁ ସମସ୍ତେ ମନା କରୁଥିଲେ ସେହି ବୁଢ଼ା ବରଗଛଟି ଭାଙ୍ଗିବା ପାଇଁ। ସେଥିପାଇଁ ଗାଁରେ ବହୁତ ଥର ଏନେଇ ଆଲୋଚନା ମଧ୍ୟ କରାଯାଇଛି। ସମସ୍ତଙ୍କ ଗୋଟିଏ କଥା, ଗଛଟି କଟାଯିବ ନାହିଁ। ବହୁତ ଥର ଠିକାଦାର ଡୋଜର ଆଣି ଫେରେଇ ନେଲେଣି। ଗାଁ ଲୋକମାନେ ଜଗି ରହୁଛନ୍ତି। ସମସ୍ତଙ୍କର ଏକା ଜିଦ୍, ଆମ ଗାଁକୁ ରାସ୍ତା ନ ହେବ ନାହିଁ, ହେଲେ ଗଛଟି କଟାଯିବ ନାହିଁ। ଏମିତିକି ବିପିନ ସାହୁ ନିଜ ଘର ଭାଙ୍ଗିବାକୁ କୁଣ୍ଠାବୋଧ କରୁନଥିବା ବେଳେ ସେହି ଗଛ ମୂଳେ ଜଗି ରହୁଥିଲା ଗଛ ନ କାଟିବା ପାଇଁ। ନିଜ ଘରଠାରୁ ଯେମିତି ସେହି ଗଛଟିରେ ଅଧିକ ମାୟା ଲାଗିଥିଲା ତା ପାଇଁ। ଆଉ ଠିକାଦାରଙ୍କୁ କହୁଥିଲା, ମୋ ଘର ଭାଙ୍ଗିଦିଅ, ମୁଁ ଏହି ଗଛ ମୂଳେ ରହିଯିବି, କିନ୍ତୁ ଏ ଘରଟି ଭାଙ୍ଗିଦେଲେ ମୁଁ କେଉଁଠି ରହିବି? ସେଦିନ ରାତି ପାହିଲା ବେଳକୁ ପକ୍ଷୀମାନେ କିଚିରିମିଚିରି ଶବ୍ଦ କରି ଏଣେତେଣେ ଉଡ଼ି ବୁଲୁଥିଲେ। ସତେ ଯେମିତି ସମସ୍ତେ କାନ୍ଦି ଦୁଃଖରେ ଆଖିରୁ ଲୁହ ଝରାଇ ବାହୁନି ହେଉଛନ୍ତି। ଗାଁ ଲୋକମାନେ ଖବର ପାଇ ଧାଇଁ ଆସିଲେ ଗାଁ ମୁଣ୍ଡ ସେହି ବରଗଛ ପାଖକୁ। ସେଠାରେ ପଡ଼ି ରହିଥିଲା କାହିଁ କେତେ ପଶୁପକ୍ଷୀଙ୍କ ମୃତ ଶରୀର, ଯେଉଁମାନେ ସେହି ଗଛରେ ନିଜର ଆଶ୍ରୟସ୍ଥଳୀ ବନେଇଥିଲେ। ଆଉ ଯେତିକି ବଞ୍ଚି ରହିଥିଲେ ନିଜର ପରିବାରବର୍ଗଙ୍କ ପାଇଁ ଯେମିତି ଆଖିରୁ ଲୁହ ଝରାଉଥିଲେ। ଖାଲି ସେମାନେ କାହିଁକି, ସବୁ ଗ୍ରାମବାସୀଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସୁଥିଲା। ସମସ୍ତେ ରାଗରେ ଗରଗର ହେଉଥିଲେ। କିନ୍ତୁ ସେତେବେଳକୁ ଠିକାଦାର ନିଜର କାମ ସାରି ଚାଲି ଯାଇଥିଲେ କେଉଁଆଡ଼େ। ଗ୍ରାମବାସୀମାନେ ରାଗରେ ଯେମିତି ନିଆଁ ହୋଇଯାଇଥିଲେ। ସେହିଦିନଠୁ ଠିକାଦାର ଆଉ କେବେ ବି ସେଠାକୁ ଆସିବାକୁ ସାହସ କରିନି। ଆଜି ବି ସେହି ବୁଢ଼ା ବରଗଛଟି ଭଙ୍ଗା ହୋଇ ପଡ଼ି ରହିଛି ସେଇଠି। ଆଉ ରାସ୍ତା କାମ ଯେମିତି ଥିଲା ସେତିକିରେ ସେମିତି ଅଛି। ଆଉ ସେହି ବୁଢ଼ା ବରଗଛଟି ଆଜି ମୃତ ଅବସ୍ଥାରେ ମଧ୍ୟ ପୁଣି ଅନେକ ପକ୍ଷୀଙ୍କ ପାଇଁ ବାସସ୍ଥାନ ହୋଇ ପଡ଼ି ରହିଛି। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। Thank you.